ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ସହର ପାଖେ ଥିବା ଦ୍ୱିମୁହାନୀ ବ୍ରିଜରେ ରାତିର ଘଟଣା ବହୁତ କଡ଼ା ହିସାବେ ଆକ୍ସିଡେଣ୍ଟ ହେଇଛେ। ଏଇନ ଯେନ୍ଟା ବଲଦଟେ ତା ସାଙ୍ଗେ ମରିଯାଇଛେ ଆର୍ ଲୋକ ଗୁଟେ ବି ବ୍ରିଜ ଉପରୁ ପଡ଼ିକରି ଖଣିଆ ଖାବର ବହୁତ ହେଇଛେ। ତ ଆସୁନ ଦେଖମା ଇ ଖବର ନେ କେନ୍ ହିସାବେ ଇନ ଆକ୍ସିଡେଣ୍ଟ ହେଇଥିଲା।
ଲୋକର୍ ଅବହେଳା ଯୋଗୁଁ ଏନ୍ତା ଘଟଣା ମାନେ ଘଟି ଯାଉଛି, ଯେନ୍ଟାକି ଗାଈ ଗୋରୁ ରଖିକରି ସାଙ୍କାର୍ ମାନେ ସେଟାକେ ବନ୍ଧା ଛନ୍ଦା ନାଇଁ କରବାରୁ ଛାଡ଼ି ଦଉଛନ୍, ଯେନ୍ଟାକି ରୋଡ଼ ରାସ୍ତାରେ ବହୁତଟେ ଆକ୍ସିଡେଣ୍ଟ ମାନେ ହଉଛେ। କାଲି ରାତିରେ ଘଟଣା ଯେନ୍ଟାକି 8ରୁ 9 ଭିତରେ ଘଟିଛେ ଆମର୍ କୁମଢି ବ୍ରିଜ୍, ଯେନ୍ଟାକି ଗୋଟେ ଗାଈକେ ଗୋଟେ ଲୋକଟା ଆସିକି ଢିସି ଦେଇକରି ସେ ନିଜେ ବ୍ରିଜ୍ରୁ ତଲକେ ପଡ଼ିଥିଲା। ପାଖର କିଛି ଲୋକ ଆସିକରି ସେ ତାକେ ସେ ଜାଗାରୁ ବାହାର କରିଥିଲେ ଆଉ ଆମ୍ବୁଲାନ୍ସକେ କଲ୍ କରି ହସ୍ପିଟାଲକେ ପଠାଯାଇଥିଲା। ଗାଈଟି ସେ ଜାଗାରେ ହିଁ ମରିଯାଇଥିଲା। ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଇଁ ବ୍ରିଜ୍ ଉପରୁ ଦେଖେଇ ଦଉଛେ। ଏଇ ବ୍ରିଜ୍ ଉପରୁ ପଡ଼ିକରି ସେ ତଲେ ପଡ଼ିଥିଲା, ଯେନ୍ଟାକି କିଛି ଲୋକ ତାହାକେ ପେନ୍ ଭିତରୁ କାଢ଼ିଥିଲେ।
ତ ଆମେ ଦ୍ୱିମୁହାନୀ ବ୍ରିଜ ତଲକେ ପଲେଇ ଆସିଛୁ, ଯେନ ରାତି 8 ବଜେ ଘଟଣାଟା ଘଟିଥିଲା। ତ ବ୍ରିଜ ତଲ ଉପରୁ ତାମାନେ ଆକ୍ସିଡେଣ୍ଟଟା ହେଇକରି ବହୁତ ତଲେ ପଡ଼ିଥିଲେ। ତ ସେଇ ଜିନିଷକେ ବି ଦେଖମା। ଇନା ଯେନ୍ଟା ଆମର ଭାଇଟେ ଅଛନ୍, ଆସୁନ୍ ଜାନମା ତାଙ୍କର ଖବର। ଭାଇ, ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ। କିଛି ଦୁଇ ପଦ କହିବେ, କେନ୍ ହିସାବେ ଆକ୍ସିଡେଣ୍ଟଟା ହେଇଥିଲା?
ହଁ, ରାତି 10 ବଜାର ଘଟଣା ଏଇଟା। ବଲଦଟେ ବି ନଥିଲେ କେନ୍ତା ଇଏ ତଲୁ ହେତି ପଡ଼ିଛନ୍ ନଗା। ଦେଖିବେ ଆମର ଖବର।